ଲୋକମାନେ ଏମିତି ଚାଲାକ କେମିତି ବନିଥାନ୍ତି? କଥା ଦେଇ କଥା ଭାଙ୍ଗିବା ଆଜିକା ସମୟରେ ଯେମିତି ଗୋଟିଏ ଖେଳନା ଭଳି। ବେଳେ ନିଜର ଲୋକମାନେ ହିଁ ଧୋକା ଦେଇଥାନ୍ତି। ଏମିତି ବି କିଛି ଲୋକ ଅଛନ୍ତି, ତୁମ ଆଗରେ ମିଠା କଥା କହୁଥିବେ, ହେଲେ ତୁମ ପଛରେ ତୁମର ନିନ୍ଦା କରୁଥିବେ। କେଜାଣି ଲୋକମାନେ ଏମିତି ଚାଲାକ କେମିତି ବନିଥାନ୍ତି? କଥା ଦେଇ କଥା ଭାଙ୍ଗିବା ଆଜିକା ସମୟରେ ଯେମିତି ଗୋଟିଏ ଖେଳନା ଭଳି। ବେଳେବେଳେ ମନକୁ ବୁଝାଇଦେବା ଭଲ, କାରଣ ସବୁ ଜିଦ୍ ଆମର ଆମକୁ ଖୁସି ଦେଇନଥାଏ। ଆଜିକାଲି ଲୋକମାନେ ସମ୍ପର୍କରେ ନିଜର ଫାଇଦା ଦେଖୁଛନ୍ତି। ଆପଣ ନିଜ ଜୀବନରେ କାହାକୁ ଏତେ ବି ନିଜର କରନ୍ତୁନି, କାହିଁକିନା ସେ ଲୋକଟି ଯେତେବେଳେ ବଦଳିଯାଏ, ଆପଣଙ୍କୁ ଘୃଣା ତାଙ୍କ ଉପରେ ନୁହେଁ, ନିଜ ଉପରେ ଲାଗିବ। ଟିକେ ଟିକେ କଥାରେ ରାଗୁଥିବା ଲୋକ ନିଜ ଅପେକ୍ଷା ଅନ୍ୟର ଚିନ୍ତା ବେଶୀ କରନ୍ତି। ପିଲାଦିନେ ମୁଁ କାହାଣୀ ଶୁଣିକି ଶୋଉଥିଲି, ହେଲେ ଏବେ ନିଜର କାହାଣୀ ଉପରେ କାନ୍ଦି କାନ୍ଦି ଶୋଉଛି। କ'ଣ ପାଇଁ ଆମେ ଯାହାକୁ ବେଶୀ ନିଜର କରିଥାଉ, ଆମର ହାତ ଅଧା ବାଟରେ ଛାଡ଼ିକି ସାଙ୍ଗ ସିଏ ଯାହା ସାଙ୍ଗେ ଆମେ ନିଜ ମନ କଥା ଖୋଲିକି କଥା ହେଉଥାଉ। ଏଠି କେହି ବି ନିଜର ନୁହେଁ, ସମସ୍ତେ ଟାଇମ୍ ପାସ୍ ପାଇଁ ଆମକୁ ନିଜର କରିଥାନ୍ତି। ଯିଏ ତୁମର ମୂଲ୍ୟ ନ ବୁଝେ, ତା ସାଙ୍ଗରେ ଜବରଦସ୍ତି ସମ୍ପର୍କ ରଖନ୍ତୁନି। ଭଲ ଲୋକ ଆମ ଜୀବନରେ ମିଳିବା ଏଇଟା ଆମ ଭାଗ୍ୟ, ହେଲେ ସେ ସମ୍ପର୍କକୁ ସମ୍ଭାଳିକି ରଖିବା ଆମର କର୍ତ୍ତବ୍ୟ। ଜୀବନଟା ଯଦି ସହଜ ହୋଇଯିବ, ତାହେଲେ ସେ ଜୀବନର ମୂଲ୍ୟ କ'ଣ? ଆଜିର ସମୟରେ ଧନୀ ଲୋକର ଅପରାଧ କଲେ ତାକୁ ଭୁଲ କହନ୍ତି। ଯଦି ଗରିବ ଲୋକଟି ଭୁଲ କଲା, ତାହେଲେ ତାକୁ ଅପରାଧ କହନ୍ତି। କୌଣସି ଲୋକ ପଛରେ ପଡ଼ି ନିଜ ଭ୍ୟାଲୁ କମ୍ କରନି। ଯିଏ ତୁମର, ସିଏ ତୁମକୁ ଅବଶ୍ୟ ମିଳିବ। ଯେଉଁ ଲୋକ ଆପଣଙ୍କଠୁ ଦୂରେଇ ଯିବା ପାଇଁ ଚାହେଁ, ସିଏ କୌଣସି ନା କୌଣସି ବାହାନା କରିକି ତୁମଠୁ ଦୂରେଇ ଯିବ। ଘୃଣା ପ୍ରେମ ଭଳି ଧୋକା ଦେଇନଥାଏ। ଯେତେବେଳେ ମଣିଷର ମନ ଭାଙ୍ଗିଥାଏ, ସେତେବେଳେ ତାର ମନ ସାଥିରେ ଭରସା ବି ଭାଙ୍ଗିଥାଏ। ଠାରୁ ବି ଅଧିକ ଭୟାନକ ହୋଇଥାଏ ଖରାପ ରାସ୍ତାରେ ଚାଲୁଥିବା ମନ। କାହାକୁ ବି ନିଜ ହୃଦୟରେ ଏତେ ବି ଜାଗା ଦିଅନି କି ନିଜେ ହସିବା ଭୁଲିଯିବ। ସବୁବେଳେ ଭାଗ୍ୟ ଖରାପ ହୋଇନଥାଏ, ବେଳେବେଳେ ଆମର ନିଷ୍ପତ୍ତି ଭୁଲ ହୋଇଥାଏ, ଯାହାଦ୍ୱାରା ଆମେ ଭାଗ୍ୟକୁ ଦୋଷ ଦେଇଥାଉ। ଆଜିର ଦୁନିଆରେ ଏତେଟା ବି ଭଲ ହେବା ଜମାରୁ ଭଲ ନୁହେଁ। ଯଦି ଧୋକା ଦେବା ଲୋକ ତୁମର ଅତି ନିଜର ହୋଇଥିବ, ତାହେଲେ ନିଜକୁ ସମ୍ଭାଳିବାରେ ବହୁତ ସମୟ ଲାଗିଥାଏ। ଲୋକମାନେ ତୁମର ଆଦର ସେତେବେଳେ କରନ୍ତି, ଯଦି ତୁମେ ତାଙ୍କୁ ଦରକାରୀ ହୋଇଥାଅ। କିଏ କେବେ କାହାର ଓ କେତେ ନିଜର, ସିଏ କେବଳ ସମୟ ହିଁ କହିବ। ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଚିନ୍ତାରେ ରହିଲେ ଏହା ଆପଣଙ୍କ ଅଭ୍ୟାସରେ ପରିଣତ ହୋଇପାରେ। ଏ ଦୁନିଆରେ ସମୟ କହିବା ବାଲା ବେଶୀ ମିଳିବେ, ହେଲେ ଠିକ୍ ସମୟରେ କାମରେ ଆସିବା ଲୋକ ବହୁତ କମ୍ ମିଳିବେ। ଜୀବନରେ ଖରାପ ସମୟ ଆସିବାଟା ବହୁତ ଭଲ, ଜଣାପଡ଼ିବ କିଏ ନିଜର, କିଏ ପର। ସମୟ ପୂର୍ବରୁ ମିଳିବା ଜିନିଷ ନିଜର ମୂଲ୍ୟ ହରାଇଥାଏ, ସମୟ ପରେ ମିଳିବା ଜିନିଷ ନିଜର ଅସ୍ତିତ୍ୱ ହରାଏ। ଯଦି ଆପଣ କମ୍ କୁହନ୍ତି, ଅଧିକ ଶୁଣୁଛନ୍ତି, ତାହେଲେ ଆପଣଙ୍କୁ ଲୋକମାନେ ଅଧିକ ପସନ୍ଦ କରିବେ। ସମୟ ଓ ଶବ୍ଦ ଏ ଦୁଇଟା ଠିକ୍ସେ ବ୍ୟବହାର କର। ଏହା ଆମ ଜୀବନରେ ଦୁଇଥର ଆସିନଥାଏ। ବେଳେବେଳେ ବୁଝି ହୁଏ ନାହିଁ ଭଗବାନ କାହିଁକି ଭଲ ଲୋକଙ୍କୁ ବେଶୀ ଦୁଃଖ ଦେଇଥାଏ। ଚକ୍ରବ୍ୟୁହ ତିଆରି କଲାବାଲା ଲୋକ ନିଜର ହୋଇଥାନ୍ତି। ଏହା କାଲି ବି ସତ ଥିଲା ଓ ଆଜି ବି ସତ। ସମୟ ବେଳେବେଳେ ନିଜ ରୂପ ଏମିତି ବଦଳାଏ, ଜାଣି ହୁଏ ନାହିଁ। ଆମେ ଯାହାକୁ ଘୃଣା କରୁ, ସେ ଲୋକ ଅତି ନିଜର ହୋଇଥାଏ ଓ ଯାହାକୁ ଭଲ ପାଉ, ସେ ଲୋକ ଆମକୁ ପର କରିଦିଏ। ଖରାପ ସମୟ ମଣିଷକୁ ଚାମ୍ପିୟନ ବନେଇବା ଶିଖେଇଥାଏ। ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ମିଛ ଏମିତି ଭାବରେ କହିବେ, ଆପଣ ତାଙ୍କ ମିଛକୁ ସତ ଭାବିନେବେ। ଗର୍ବ ଅହଙ୍କାର ଯୋଗୁଁ ମଣିଷ ନିଜର ମୂଲ୍ୟ ହରାଇଥାଏ। ମଣିଷ କେତେ ବି ଶକ୍ତିଶାଳୀ ହୋଇଥାଉ, ଅନ୍ୟର କଟୁ କଥା ତାର ମନକୁ ଭାଙ୍ଗି ଦେଇଥାଏ। ଦୁନିଆର ସ୍ୱାର୍ଥପର ଲୋକଙ୍କଠୁ ଦୂରେଇ ରୁହନ୍ତୁ, ନହେଲେ ଜୀବନରେ ଖାଲି କଷ୍ଟ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।